ଚେତିଲେ ସରକାର, ହଟିଲା ବ୍ୟାନ, ମୁଣ୍ଡ ନୁଆଁଇଲେ ନେପାଳ ସରକାର। ସୋସିଆଲ ମିଡିଆ ଉପରୁ ହଟାଇଲେ ପ୍ରତିବନ୍ଧକ। ବିକ୍ଷୋଭକାରୀଙ୍କ ମୃତ୍ୟୁ ଓ ତୀବ୍ର ଉତ୍ତେଜନା ପରେ ଚେତିଲେ ସରକାର। 19 ଜଣଙ୍କ ମୃତ୍ୟୁ ପାଇଁ ଦାୟୀ ନେପାଳ ଗଭର୍ଣ୍ଣମେଣ୍ଟ। ନେପାଳର ସୋସିଆଲ ମିଡିଆ ଫେସବୁକ୍, ହ୍ୱାଟ୍ସଆପ୍ ଓ ଏକ୍ସ ସମେତ 26ଟି ସୋସିଆଲ ମିଡିଆ ସାଇଟ୍ ଉପରେ ବ୍ୟାନ୍ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ ନେପାଳ ସରକାର। ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ନେପାଳର ଜେନ୍ଜି ପିଢ଼ି, ଯେଉଁମାନେ କି 1996ରୁ 2010 ମଧ୍ୟରେ ଜନ୍ମିତ ହୋଇଥିବା ବ୍ୟକ୍ତି। ଏହି ପ୍ରତିବାଦରେ 19 ଜଣଙ୍କ ଜୀବନ ଯିବା ପରେ ଏବେ ସରକାର ୟୁଟର୍ନ ନେଇଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ସରକାର ସମସ୍ତ ପ୍ରମୁଖ ସୋସିଆଲ ମିଡିଆ ସାଇଟ୍ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି। ଏକ ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ପରେ ସରକାର ପ୍ରତିବନ୍ଧକ ପ୍ରତ୍ୟାହାର କରିନେଇଥିବା ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ବିରୋଧରେ ହୋଇଥିବା ବିକ୍ଷୋଭରେ ହୋଇଥିବା ମୃତ୍ୟୁକୁ ନେଇ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଛନ୍ତି ଗୃହମନ୍ତ୍ରୀ ରମେଶ ଲେଖକ। ବିକ୍ଷୋଭର ଦମନ କରିବାକୁ ପୋଲିସକୁ ଗୁଳିମାଡ଼ର ନିର୍ଦ୍ଦେଶ ଦେଇଥିଲେ ଲେଖକ। ସେପଟେ ନେପାଳର ସଂସଦ ସହ ରାଜଧାନୀ କାଠମାଣ୍ଡୁର ବହୁ ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଇନକାନୁନ ବଜାୟ ରଖିବାକୁ ଆର୍ମିକୁ ମୁତୟନ କରିଥିଲେ ନେପାଳ ସରକାର। ସେପଟେ ସେପ୍ଟେମ୍ବର 4ରେ ଫେସବୁକ୍, ୟୁଟ୍ୟୁବ୍, ଏକ୍ସ ଭଳି 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କଟକଣା ଜାରି କରିଥିଲେ ନେପାଳ ସରକାର। ଏହାକୁ ପ୍ରତିବାଦ କରିଥିଲେ ଜେନ୍ଜି। ପରେ ଉଗ୍ର ରୂପ ନେଇଥିଲେ ଏବଂ ବିକ୍ଷୋଭ କରିଥିଲେ। ଏହାକୁ ନେପାଳର ଜେନ୍ଜି ବିପ୍ଳବ ବୋଲି କୁହାଯାଉଛି। ସେପଟେ ନେପାଳର ରାଜଧାନୀ କାଠମାଣ୍ଡୁ ସହ ଅନେକ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଏପରି କରିବାକୁ ସେନାକୁ ନିୟୋଜିତ କରିଛନ୍ତି ନେପାଳ ସରକାର। Report, News Alert 24x7।